ପିଲାମାନେ, ଦ୍ୱିତୀୟ ଶ୍ରେଣୀର ସାହିତ୍ୟ କଳାସଙ୍କୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ଆମେ ଆଜି ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 4ରେ ଥିବା ହଇ ଓ ସମୁଦି ବିଷୟଟିକୁ ପଢ଼ିବା। ଆଚ୍ଛା ପିଲାମାନେ, ବିଷୟଟି ପଢ଼ିବା ପୂର୍ବରୁ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି, ତୁମେ ତାର ଉତ୍ତର ଦେବ। କହିଲ ପିଲାମାନେ, ତୁମେ ଘରେ ସବୁ କିଏ କିଏ ରୁହନ୍ତି? ଆମ ଘରେ ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, କାକା, ଖୁଡ଼ି, ଆମେ ସମସ୍ତେ ମିଳିମିଶି ରହୁ। ଆଚ୍ଛା କହିଲ ଦେଖି ପିଲାମାନେ, ତୁମର ବାପାଙ୍କର ବାପା ତୁମର କ'ଣ ହେବେ? ଜେଜେବାପା ହେବେ। ଆଚ୍ଛା କହିଲ ଦେଖି, ତୁମ ମାଆଙ୍କର ବାପା ତୁମର କ'ଣ ହେବେ? ଗୁରୁମା, ଅଜା ହେବେ। ଆଚ୍ଛା କହିଲ ଦେଖି, ତୁମ ଜେଜେବାପା ତୁମ ଅଜାଙ୍କୁ କ'ଣ ଡାକିବେ? ଗୁରୁମା, ସମୁଦି ଡାକିବେ। ହଉ, ଆମେ ଆଜି ବିଷୟଟି ପଢ଼ି ବିଷୟଟିରେ କ'ଣ ହେଲା ସେସବୁ ଆମେ ଜାଣିବା। ବିଷୟଟି ବର୍ତ୍ତମାନ ମୁଁ ପଠନ କରୁଛି, ତୁମେ ମନ ଦେଇ ଶୁଣ। ଦୁଇ ପ୍ରହର ବେଳା ହୋଇଥାଏ। ହନୁ ବୈଦ ଖଟରେ ଶୋଇ ସମୁଦି ଗଧିଆଙ୍କ କଥା ମନେ ପକାଇଲା। ସମୁଦି ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। ସମୁଦି ଘରକୁ ଗଲା, ଦ୍ୱାରରେ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ହନୁ ବୈଦ ତା ମୁହଁ ଦେଖି ପଚାରିଲା, କ'ଣ ହୋଇଛି କି ସମୁଦି, ତୁମର ମୁହଁ ଶୁଖିଲା ଦିଶୁଛି? ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁ ବୈଦ ପଚାରିଲା। ଆଚ୍ଛା ପିଲାମାନେ, ଆମେ ଆଜି ଦୁଇ ପାରା ପଢ଼ିଥିବା, ଆଉ ପରବର୍ତ୍ତୀ ବିଷୟଟିକୁ ପରବର୍ତ୍ତୀ କାଳାଂଶରେ ପଢ଼ିବା। ବର୍ତ୍ତମାନ ମୁଁ ତୁମକୁ ବିଷୟଟି ବୁଝାଇ ଦେଉଛି। ଦୁଇ ପ୍ରହର ବେଳା ହୋଇଥାଏ। ଦୁଇ ପ୍ରହର ବେଳା ମାନେ ପିଲା ଜାଣିପାରୁଛ? ଯେଉଁ ସମୟରେ ସୂର୍ଯ୍ୟ ଆମ ମୁଣ୍ଡ ଉପରେ ଥାଆନ୍ତି, ସେହି ସମୟରେ ବହୁତ ଜୋରରେ ଖରା ହୋଇଥାଏ। ସେହି ସମୟରେ ଆମେ ସମସ୍ତେ ଖାଇ ପିଇ ବିଶ୍ରାମ ନେଇଥାନ୍ତି। ହନୁ ବୈଦ ଖାଇ ପିଇ ସାରି ଖଟରେ ଶୋଇଥାଏ। ସେ ଖଟରେ ଶୋଇ ସମୁଦି ଗଧିଆଙ୍କ କଥା ମନେ ପକାଇଲା। ଆରେ, ସେ ମନେ ପକାଇଲା, ସମୁଦି ଘରକୁ ତ ବହୁତ ଦିନ ହେଲା ଯାଇନାହିଁ। ସେ ଭାବିଲା ସମୁଦି ଘର ଆଡ଼ୁ ଟିକେ ଯାଇ ବୁଲି ଆସିବ ଏବଂ ସମୁଦି ଘରକୁ ଗଲା। ଦ୍ୱାରରେ ଠକ୍ ଠକ୍ କଲା। ତାଙ୍କ ଆମେ ପିଲାମାନେ ଯାହା ଘରକୁ ଯାଆନ୍ତି, ପ୍ରଥମେ ଆମେ ଘରକୁ ଯିବା ପାଇଁ କଲିଂ ବେଲ୍ ଚିପନ୍ତି କିମ୍ବା ଦ୍ୱାର ଠକ୍ ଠକ୍ କରନ୍ତି। ଆମେ କ'ଣ ସେମିତି ହଠାତ୍ ପଶିଯାଆନ୍ତି କି? ନା, ସେମିତି ପଶିଯିବାଟା ଉଚିତ ନୁହେଁ। ତେଣୁ ହନୁ ବୈଦ କ'ଣ କଲା ନା, ଦ୍ୱାର ମୁହଁରେ ଠିଆ ହୋଇ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। କିଏ ଦ୍ୱାର ଖୋଲିଲା? ସମୁଦି ଗଧିଆ ଦ୍ୱାର ଖୋଲିଲା। ହନୁ ବୈଦ ତା ମୁହଁ ଦେଖି ପଚାରିଲା, କ'ଣ ହୋଇଛି କି ସମୁଦି, ତୁମ ମୁହଁ ଶୁଖିଲା ଦିଶୁଛି? ପିଲାମାନେ, ଆମେ ଯାହାକୁ ଦେଖୁ ତା ମୁହଁ ଦେଖି ସବୁ କଥା ଜାଣିପାରୁ। ସେ ସୁଖୀ ଅଛି କିମ୍ବା ଦୁଃଖୀ ଅଛି କିମ୍ବା ତା ମୁହଁ କାହିଁକି ଶୁଖିଲା ଦିଶୁଛି, ଆମ ମୁହଁର ଭାବନା ଦେଖି ଜାଣିପାରୁ। ସେଇଥିପାଇଁ ସେ ହନୁ ବୈଦ ସମୁଦି ମୁହଁକୁ ଯେତେବେଳେ ଶୁଖିଲା ଦିଶିଲା, ସେ ସମୟରେ ସେ ପଚାରିଲା, କ'ଣ ହେଇଛି କି ସମୁଦି? ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁ ବୈଦ ପଚାରିଲା। ତେଣୁ ପିଲାମାନେ ଜାଣିପାରିଲେ ତ ଗଧିଆର ମୁହଁ କାହିଁକି ଶୁଖିଲା ଦିଶୁଥିଲା? କାରଣ କିଛି ଦିନ ହେଲା ତାକୁ ଜ୍ୱର ହେଉଥିଲା। ପିଲାମାନେ, ଆମ ଦେହ ଯେତେବେଳେ ଖରାପ ହୋଇଥାଏ, ସେତେବେଳେ ଆମେ ଯେ ଖାଇବାକୁ ଭଲ ଲାଗେନି, ଆମ ମୁହଁ ଶୁଖିଲା ଦେଖାଯାଏ। ସେଥିପାଇଁ ଗଧିଆର ମୁହଁ ମଧ୍ୟ ଶୁଖିଲା ଦେଖାଯାଉଥିଲା। ହଁ ପିଲାମାନେ, ଆମେ ଯେତିକି ବି ପଢ଼ିଲେ ସେଥିମଧ୍ୟରୁ ଅନେକ ନୂତନ ଶବ୍ଦ ମଧ୍ୟ ଆମେ କିଛି ଜାଣିପାରିଲେ। ବର୍ତ୍ତମାନ ନୂତନ ଶବ୍ଦ ଗୁଡ଼ିକ ମୁଁ ଲେଖିଛି, ତାକୁ ଆମେ ପଠନ କରିବା। ନୂତନ ଶବ୍ଦ ଗୁଡ଼ିକ ହେଲା ଦ୍ୱିପ୍ରହର। ପିଲାମାନେ, ଦ୍ୱିପ୍ରହର ମାନେ ଜାଣିଲେ ତ? ଦ୍ୱିପ୍ରହର ମାନେ ଖରାବେଳ। ଠିକ୍ ସୂର୍ଯ୍ୟ ଯେତେବେଳେ ଆମ ମୁଣ୍ଡ ଉପରେ ଥାଆନ୍ତି, ସେଇ ବେଳକୁ ଆମେ ଦ୍ୱିପ୍ରହର କହନ୍ତି। ବେଳା ମାନେ ସମୟ, ଦ୍ୱାର ମାନେ ଘରର ପ୍ରବେଶ ପଥକୁ ଦ୍ୱାର କୁହନ୍ତି। ବୈଦ ମାନେ ଡାକ୍ତର। ପିଲାମାନେ, ପୂର୍ବ କାଳରେ ଡାକ୍ତର ନଥିଲେ, ବୈଦ୍ୟ ଆମର ଦେହ ପା ଦେଖୁଥିଲେ ଏବଂ ଆମକୁ ଔଷଧ ଦେଉଥିଲେ। ଠକ୍ ଠକ୍ ମାନେ ଗୋଟେ ଶବ୍ଦ କରିବା। ସ୍ୱର, ଜ୍ୱର, ଏଇଭଳିଆ ଆମେ ଅନେକ ନୂତନ ଶବ୍ଦ ଜାଣିଲେ ଏବଂ କିଛି ଯୁକ୍ତାକ୍ଷର ମଧ୍ୟ ଜାଣିପାରିଲେ। ଯୁକ୍ତାକ୍ଷର ଗୁଡ଼ିକ ବର୍ତ୍ତମାନ ନାମ ହେଉଛି ଦୁଇ, ଦ୍ୱା, ସ୍ୱ, ଜ। ଆଚ୍ଛା, ପରବର୍ତ୍ତୀ କାଳାଂଶରେ ଆମେ ଯୁକ୍ତାକ୍ଷର ଗୁଡ଼ିକ ବିଶ୍ଳେଷଣ କରିବା। ଆଚ୍ଛା, ବିଷୟଟି ଆମେ ଯେଉଁ ପଢ଼ିଲେ, ଯେତିକି ପଢ଼ିଲେ ସେତିକିରୁ କେତେ ଗୁଡ଼ିଏ ପ୍ରଶ୍ନ ମୁଁ ତୁମକୁ ଦେଇଛି, ତୁମେ ତା ସାହିତ୍ୟ ଖାତାରେ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଆଚ୍ଛା ପିଲାମାନେ, 1 ନମ୍ବର କଟି ହେଲା, ହନୁ ବୈଦ ଖଟରେ ଶୋଇ କାହା କଥା ମନେ ପକାଉଥିଲା? ପିଲାମାନେ, ତୁମେ ତ ନିଶ୍ଚୟ ତାର ଉତ୍ତର ଜାଣିପାରିଥିବ। ହନୁ ବୈଦ ଖଟରେ ଶୋଇ ସମୁଦି ଗଧିଆ କଥା ମନେ ପକାଉଥିଲା। ସେ କାହା ଘରକୁ ଯିବା କଥା ଭାବିଲା? ଗଧିଆର ମୁହଁ କାହିଁକି ଶୁଖିଲା ଦିଶୁଥିଲା? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ହ୍ୱାଟ୍ସଆପ୍ ନମ୍ବର ହେଲା 9556550511। ରହିଲି ପିଲାମାନେ, ଧନ୍ୟବାଦ।